ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଯାହା ହଉ, ଭଲରେ ଭଲରେ ଦର୍ଶନଟା ହେଇଗଲା। କାଳିଆରେ, ଏମିତି ତ ଡୋରି ଲାଗିଥାଉ, ମୁଁ ସବୁବେଳେ ଏମିତି ତୋ ପାଖକୁ ଆସୁଥାଏ।
ଆଉ ଯଜମାନେ, ଆଉ କଣ ଦର୍ଶନ ଭଲରେ ହେଲାଟି?
ହଁ, ଭାଇନା, ଭଲରେ ଭଲରେ କାଳିଆର ଦର୍ଶନଟା ହେଇଗଲା। ଇଏ, ହଉ ନନା, ଆମେ ତ ଦର୍ଶନ ସାରିଲୁ, ଆମେ ଏବେ ବାହାରିବୁ।
ହଁ, ଯିବ ତ, ଆଉ କଣ? ଆଉ ମହାପୁରୁଙ୍କର ପହିଲି ଭୋଗଟା ଟିକେ ପାଇ ଦେଇକି ଯିବନି?
ପହିଲି ଭୋଗ?
ହଁ।
କି ଭାଗ୍ୟ ମୋର, ପୌଷ ମାସରେ ପହିଲି ଭୋଗ ଭାଗ୍ୟରେ ଥିଲେ ମିଳେ।
ଆରେ, କିମ୍ବଦନ୍ତୀ ପରା କହେ, ମାତା ଯଶୋଦା କୃଷ୍ଣ ବଳରାମଙ୍କୁ କୋଡ଼ରେ ବସେଇ ସ୍ୱାଦିଷ୍ଟ ଦ୍ରବ୍ୟ ଖୁଏଇଥିଲେ। ଏଟା ହଉଛି ମାତା ଯଶୋଦାଙ୍କର ପୁତ୍ର ପ୍ରତି ବାତ୍ସଲ୍ୟ ମମତାର ନିଦର୍ଶନ। ସେଇ ଅନୁସାରେ ଆମର ଏଠି ମହାପୁରୁଙ୍କ ପାଖରେ ପହିଲି ଭୋଗ ହୁଏଟି।
ହଁ, ସେ କଥା କଣ କହିବାର ଅଛି? ହଉ ଭାଇନା, ତମେ ଯାଉନା, ଆମ ପାଇଁ ଟିକେ ପହିଲି ଭୋଗ ଆଣିବାର ବ୍ୟବସ୍ଥା କରୁନା।
ରୁହ, ପହିଲି ଭୋଗ କଣ ବାହାରିଲାଣି? ପହିଲି ଭୋଗ ପରା ଏବେ ବାହାରିବ।
କଣ ପହିଲି ଭୋଗ ଏଯାଏ ବାହାରିନି?
ତମେ କଣ ଜାଣୁଛ? ଏବେ ପରା ଖରା ପଡିବା ପରେ ପହିଲି ଭୋଗ ହଉଛି।
ଭାଇନା, ପୌଷ ମାସରେ ପରା ରାତି ନ ପାହୁଣୁ ଯଶୋଦା ମା କୃଷ୍ଣ ବଳରାମଙ୍କୁ କୋଳରେ ଧରି ଭୋଗ ଖୁଆଉଥିଲେ। ତେଣୁ ମହାପ୍ରଭୁଙ୍କ ପାଖରେ ରାତି ନ ପାହୁଣୁ ପହିଲି ଭୋଗ ଅର୍ପଣ ହବା କଥା। ତୁମେ କଣ ଏକଥା କହୁଛ?
ଆହେ, ଯାହା ଚାଲିଛି ମୁଁ ତାହା କହୁଛି ନା, ମୁଁ କଣ ମୋ ମନକୁ କହୁଛି?
ଯାହା ଚାଲିଛି କଣ, ରାତି ପାଇଗଲେ ପରା ଭୋଗ ମାରା ହେଇଯାଏ।
ରାତି ପାହିଗଲେ କଣ କହୁଛ? କାଉ ପରା କା ବୋଲି ରାବି ଦେଲେ ଭୋଗ ମାରା ହେଇଯାଏ। ଆଗରୁ ଅନେକ ଥର ଏମିତି ପ୍ରସ୍ତୁତ ପିଠା ପୋତା ହେଇଯାଇଛି।
ଆଉ ଖରା ପଡ଼ିଲେ କଣ ଏବେ ପହିଲି ଭୋଗ ହଉଛି? ଏଇଟା ତ ଶ୍ରୀମନ୍ଦିର ପରମ୍ପରା ଭଙ୍ଗ କରୁଛି।
ପରମ୍ପରା ଭାଙ୍ଗୁଛି ବୋଲି ତମେ ଜାଣୁଛ, ଆମେ କଣ ଜାଣୁନୁ?
ଜାଣୁଛନ୍ତି ଯଦି ଆଉ ପରମ୍ପରା ଭାଙ୍ଗୁଛନ୍ତି କାହିଁକି?
ଏ ପରମ୍ପରା କଣ ଆମେ ଭାଙ୍ଗୁଛୁ?
ଆଉ କିଏ ଭାଙ୍ଗୁଛି?
ପ୍ରଶାସନ। ମନ୍ଦିର ପ୍ରଶାସନ ଠାକୁରଙ୍କର ଯୋଉ ନୀତି ନିର୍ଘଣ୍ଟ କରିଛି, ସେଥିରେ ପରା ପହିଲି ଭୋଗ ଅର୍ପଣର ସମୟ ରାତି ପାହିବାର ଯଥେଷ୍ଟ ପରେ ରହିଛି।
କଣ ରାତି ପାଇବାର ଯଥେଷ୍ଟ ପରେ ମାନେ କେତେବେଳେ?
ପ୍ରଶାସନ ସ୍ଥିର କରିଛି ସକାଳ 6ଟା 20ରୁ 6ଟା 50 ଭିତରେ ପହିଲି ଭୋଗ ହବ। ଆଉ ଆମେ କଣ କରିବୁ?
ଏ ହେ, ରାତି ନ ପାହୁଣରୁ ପ୍ରଭୁ ଯୋଉ ଭୋଗ ଖାଇବା କଥା, ତାକୁ 6ଟା 20ରୁ 6ଟା 50 ଭିତରେ ତୁମେ ଅର୍ପଣ କରୁଛ।
ଆହେ, ପ୍ରଶାସନ ସିନା ସମୟ 6ଟା 20ରୁ 6ଟା 50 ଭିତରେ ଧାର୍ଯ୍ୟ କରିଛି, ହେଲେ ନୀତିରେ ପରା ବିଳମ୍ବ ହେଇକି ପହିଲି ଭୋଗ ଆହୁରି ଡେରିରେ ଲାଗୁଛି।
କଣ ଆମ ଠାକୁରଙ୍କର ନୀତିରେ ଯୋଉ ସ୍ୱତନ୍ତ୍ରତା ଥିଲା, ସେ କଣ ଆଉ ନାହିଁ?
ସ୍ୱତନ୍ତ୍ରତା ଥିଲେ ଆମେ କଣ କରିପାରିବୁ? ଏଇ କିଛି ବର୍ଷ ହେଲା ପରା ପ୍ରଶାସନ ସେ ପରମ୍ପରାକୁ ଭାଙ୍ଗିକି ପହିଲି ଭୋଗ ଦିନ ବେଳା ହବ ବୋଲି ସ୍ଥିର କରିଛି।
ନାଇଁ, ପ୍ରଶାସନ ସିନା ଏମିତି କରୁଛି, କିନ୍ତୁ ଆପଣମାନେ ଚାହିଁଲେ ଏ ନୀତି ଟିକେ ଶୀଘ୍ର ହୁଅନ୍ତାନି?
ଆହେ, ଆମେ କିଆଁ ଶୀଘ୍ର କରିବୁ? ପ୍ରଶାସନ ଯଦି ସମୟ ଧାର୍ଯ୍ୟ କରୁଛି, ଆମେ କିଆଁ ତରବର ହବୁ?
ହେଲେ ତୁମେ ସେ କଥା ପ୍ରଶାସନ ଆଗରେ ଆଲୋଚନା କରୁନ?
ଆଲୋଚନା ସମାଲୋଚନା ସବୁ କରୁଛୁ, ହେଲେ ତାଙ୍କର କହିବା କଥା ରାତି ନ ପାହୁଣୁ ପହିଲି ଭୋଗ ମୋଟେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ? ବର୍ଷ ବର୍ଷ ଧରି ଯାହା ପରମ୍ପରା ଥିଲା ସେଇଭଳିଆ ତ ଚାଲିଥିଲା, ଏବେ କାହିଁକି ସମ୍ଭବ ହଉନି?
ଆଏ, ସିଏ ପରା କହୁଛନ୍ତି ଆଗରୁ ଏତେ ସଂଖ୍ୟାରେ ଭକ୍ତ ଆସୁନଥିଲେ, ତେଣୁ ଏସବୁ ସମ୍ଭବ ହଉଥିଲା। ଆଉ ଏବେ ଭକ୍ତଙ୍କ ସଂଖ୍ୟା ଏତେ ବଢିଲାଣି, ମାନେ ଏସବୁ ଆଉ ସମ୍ଭବ ଲାଗୁନି।
ଭାଇନା, ନୀତିକୁ ନେଇ ଭକ୍ତ ନା ଭକ୍ତଙ୍କୁ ନେଇ ନୀତି? ଭକ୍ତଙ୍କ ସଂଖ୍ୟା ବଢିଲା ବୋଲି ଭଗବାନଙ୍କର ନୀତି ବିଳମ୍ବ ହବ?
ଆଏ, ସେମିତି ତ ଚାଲିଛି, ଆଉ କଣ କରିବା? ବୁଝିଲ ଯଜମାନେ?
ଆଜ୍ଞା।
ଆମର ବହୁ ବରିଷ୍ଠ ସେବାୟତ ମାନଙ୍କ ଭିତରେ ଏଇ ନୀତି ବିଶୃଙ୍ଖଳାକୁ ନେଇ ଅସନ୍ତୋଷ ବି ବଢୁଛି।
ପ୍ରଶାସନ ଚାହିଁଲେ କଣ ନୀତି ସହଳ ହେଇପାରନ୍ତାନି?
ଚାହିଁଲେ କଣ ନହବ, ହେଲେ ପ୍ରଶାସନ କହୁଛି ପରା ନୀତି ସହଳ ହେଲେ ପାଳିଆ ସେବକ ମାନେ ମୋଟେ ବିଶ୍ରାମ ପାଇବେନି।
ଓ, ପାଳିଆ ସେବକ ବିଶ୍ରାମ ନେବେ ବୋଲି ରୀତିନୀତିରେ ପରିବର୍ତ୍ତନ କରାଯିବ।
ଆହେ, ଆମେ କହି କହି ତ କିଛି ହଉନି, ତୁମେ କୁହ, କାଳେ କିଛି ହବ।
କହିବୁ କଣ କି, ଯେତେ ଯାହା ହେଲେ ହବା କଥା ନୁହେଁ ପରିବର୍ତ୍ତନ ଏ ନୀତିର। ନୀତି ବିଶୃଙ୍ଖଳା ହବାରୁ ଭାଙ୍ଗୁଛି ପରମ୍ପରା ଶ୍ରୀମନ୍ଦିରର। ଟିକେ ଦୃଷ୍ଟି ପଡୁ ପ୍ରଶାସନର, ଭକ୍ତଙ୍କ ନାଁରେ ଦୋଷ ନ ଠେଲିକି ନିଜକୁ ଟିକିଏ ସୁଧାର।
ଆହେ, କେମିତି ସୁଧାରିବେ କି ହୋ? ସିଧା କଥା କହୁନ, ପ୍ରଶାସନ ଦେଖୁ ଖବର ରଖୁ ନଜର।